ନମସ୍କାର, ମୁଁ ଇପ୍ସିତା ସ୍ୱାଗତ ଜଣାଉଛି ଆପଣଙ୍କୁ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯେଉଁଥିରେ କି ଆମେ ଆଇନ ଓ କାନୁନ ବିଷୟରେ ଜାଣିବା। ଯଦି ଆପଣ ମାର୍କେଟ ଯାଉଛନ୍ତି, ଗୋଟେ ଜିନିଷ ଉପରେ MRP ଲେଖା ହେଇଥାଏ। MRP କ'ଣ? ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ବା ସର୍ବାଧିକ ବିକ୍ରୟ ମୂଲ୍ୟ। ଜଣେ ବିକ୍ରେତା କୌଣସି ପରିସ୍ଥିତିରେ ବି ଗୋଟେ MRP ଠୁ ଅଧିକାରେ ଜିନିଷଟାକୁ ବିକ୍ରି କରିପାରିବେ ନାହିଁ। ଯେମିତିକି ଯଦି କୋଲ୍ଡ ଡ୍ରିଙ୍କସ୍ କିଣୁଛନ୍ତି, ତାହେଲେ ଥଣ୍ଡା ରଖିବା ପାଇଁ ଫ୍ରିଜ୍ ଭଡ଼ା, ପରିବହନ ଖର୍ଚ୍ଚ ଇତ୍ୟାଦି। ଯଦି ଏଇ କ୍ଷେତ୍ରରେ ସେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ କରେ, ତାହେଲେ ଆପଣ କେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ? ଆପଣ ଖାଉଟି ଅଦାଲତ ବା କନଜ୍ୟୁମର କୋର୍ଟରେ ନିଜ ଅଭିଯୋଗଟି ଦାଖିଲ କରିପାରିବେ। ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ ଗୋଟେ ଗୋଟେ ଖାଉଟି ଅଦାଲତଟି ଗଠିତ ହୋଇଛି, ଯେଉଁଥିରେ କି ଗ୍ରାହକ ନିଜର ଅଭିଯୋଗ ଦାଖିଲ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ନିଜ ଅଭିଯୋଗଟି ଦାଖିଲ କରିପାରିବେ। ଅଭିଯୋଗ ପାଇଁ ପୋର୍ଟାଲଟି ହେଲା consumerhelpline.gov.in। କ୍ଷତିପୂର୍ଣ୍ଣ, ଯଦି ମାମଲାଟି ଜିଲ୍ଲା ସ୍ତରରେ ହୋଇଥାଏ, ତାହେଲେ 1 ଲକ୍ଷ ଟଙ୍କା ଯାଏଁ କ୍ଷତିପୂର୍ଣ୍ଣ ମିଳିପାରିବ। ଯଦି ମାମଲାଟି ରାଜ୍ୟ ସ୍ତରରେ ହୋଇଥାଏ, ତାହେଲେ 1 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏଁ କ୍ଷତିପୂର୍ଣ୍ଣ ମିଳିପାରିବ। ଆଉ ଯଦି ମାମଲାଟି ଜାତୀୟ ସ୍ତରରେ ହୋଇଥାଏ, ତାହେଲେ 10 ଲକ୍ଷ ଟଙ୍କାଠୁ ଅଧିକା ମିଳିପାରିବ। ଏବେ ଆସିବା ମହିଳାଙ୍କ ଗିରଫଦାରୀ ଉପରେ। CrPC ଧାରା 46 ଅନୁଧାରା 4 ଅନୁଯାୟୀ ଗୋଟେ ମହିଳାକୁ ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ଗିରଫ କରାଯାଇପାରିବ ନାହିଁ। ଯଦି ସେ ଗିରଫଟି ନିହାତି ଦରକାର, ତାହେଲେ ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟ୍ JMFCଙ୍କ ଅନୁମତି ନେଇ ଗୋଟେ ମହିଳା ପୋଲିସ ଅଫିସରଙ୍କ ସାହାଯ୍ୟରେ ଗିରଫଟି ହୋଇପାରିବ। ଆପଣମାନେ ଦେଖିଥିବେ, ଏବେ ପ୍ରତି ଛକରେ ଯାନବାହନର ଚେକିଂ ହେଉଛି। ଚେକିଂ ବେଳେ ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କର ଗାଡ଼ିର ଚାବିକାଠି ନେଇପାରିବେ ନାହିଁ। ଯଦି ଜବରଦସ୍ତି ସେ ଆପଣଙ୍କ ଗାଡ଼ି ଚାବି ବା କାଗଜପତ୍ର ଜବତ କରିନିଅନ୍ତି, ତାହେଲେ ଆପଣ କ'ଣ କରିପାରିବେ? ଏହା ନେଇ ଆପଣ କମିଶନର, ଡେପୁଟି କମିଶନର, DSP ବା SPଙ୍କ ନିକଟରେ ଅଭିଯୋଗ କରିପାରିବେ। ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କ ଉପରେ କିଛି ଜରିମାନା ଲଗାଉଛନ୍ତି, ତାହେଲେ ସେ ଆପଣଙ୍କୁ ଚାଲାନ ବା ଇ ଚାଲାନ ପ୍ରଦାନ କରିବେ। ଯଦି ସେ ସେମିତି କରନ୍ତି ନାହିଁ, ତାହେଲେ ସେ ଆପଣଙ୍କ ଉପରେ କୌଣସି ବି ଜରିମାନା ଲଗେଇ ପାରିବେ ନାହିଁ। ଯଦି କୌଣସି ଟ୍ରାଫିକ୍ ପୋଲିସ ଆପଣଙ୍କୁ ଅଟକାଉଛନ୍ତି, ତାହେଲେ ଆପଣ ଦୌଡ଼ିକି ପଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ସେମିତି କରୁଛନ୍ତି, ତାହେଲେ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର ବା ତା ଉପର ଅଧିକାରୀ ଆପଣଙ୍କର ଲାଇସେନ୍ସ ବା ଡକ୍ୟୁମେଣ୍ଟସ୍ ଜବତ କରିପାରିବେ। ଯଦି ଆପଣ ସପିଂ ପାଇଁ ଯାଇଛନ୍ତି ଆଉ ବ୍ୟାଗ୍ଟି ଘରେ ଭୁଲି ଯାଇଛନ୍ତି, ତାହେଲେ ସେ ଦୋକାନୀ ଆପଣଙ୍କୁ ଗୋଟେ ବ୍ୟାଗ୍ଟେ ଦିଏ। ସେଇ ବ୍ୟାଗ୍ ଉପରେ ଯଦି ସେ ବ୍ରାଣ୍ଡର ନାଁଟି ଲେଖା ହେଇଥାଏ, ତାହେଲେ ସେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ କରିପାରିବ ନାହିଁ, କାରଣ ଏ ଦ୍ୱାରା ସେମାନେ ନିଜର ପ୍ରଚାର ପ୍ରସାର କରିଥାନ୍ତି। ଯଦି ବ୍ରାଣ୍ଡର ନାଁଟା ବ୍ୟାଗ୍ରେ ନାହିଁ, ତାହେଲେ ସେମାନେ ଏକ୍ସଟ୍ରା ଚାର୍ଜ କରିପାରିବେ। ଯଦି ସେମାନେ ଚାର୍ଜ କରୁଛନ୍ତି, ଏଇ କ୍ଷେତ୍ରରେ ଆପଣ କନଜ୍ୟୁମର କୋର୍ଟ ବା ଖାଉଟି ଅଦାଲତରେ ନିଜ ଅଭିଯୋଗ ଦାଖିଲ କରିପାରିବେ ବା ଅନଲାଇନରେ ବି ଅଭିଯୋଗଟି ଦାଖିଲ କରିପାରିବେ। ଅଭିଯୋଗ ପାଇଁ ପୋର୍ଟାଲଟି ହେଲା consumerhelpline.gov.in। ଯଦି ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ଆପଣଙ୍କର ଖାଦ୍ୟରେ ଯଦି କିଛି ଅପମିଶ୍ରଣ ହେଇଛି ବା ଆପଣ କିଛି ଅଖାଦ୍ୟ ପାଉଛନ୍ତି, ତାହେଲେ ଆପଣ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଆଇନ FSSAI actor ଧାରା 54 ଅନୁଯାୟୀ ଦଣ୍ଡବିଧାନ ହେଇପାରିବ। ଆପଣ ଏ ନେଇ ଅଭିଯୋଗ କରିବା ସହ 1 ଲକ୍ଷ ଟଙ୍କା ଯାଏଁ କ୍ଷତିପୂର୍ଣ୍ଣ ଦାବି କରିପାରିବେ। ଏହି କ୍ଷେତ୍ରରେ ଆପଣ ଖାଉଟି ଅଦାଲତରେ ନିଜ ଅଭିଯୋଗଟି ଦାଖଲ କରିପାରିବେ ବା ଅନଲାଇନରେ ବି ନିଜ ଅଭିଯୋଗ ଦାଖିଲ କରିପାରିବେ। ଅଭିଯୋଗ ପାଇଁ ପୋର୍ଟାଲଟି ହେଲା fssai.gov.in। ଅନଲାଇନରେ ଯୌନ ଉତ୍ପୀଡ଼ନ ବା ଅନଲାଇନ୍ ସେକ୍ସୁଆଲ ହାରାସମେଣ୍ଟ, IPCର ଧାରା 354 ଆଉ IT actor ଧାରା 67 ଅନୁଯାୟୀ ଯଦି ଗୋଟେ ମହିଳାଙ୍କୁ ସୋସିଆଲ ମିଡ଼ିଆରେ ଯୌନ ଉତ୍ପୀଡ଼ନ ଦିଆଯାଏ, ଏଇଟା ଗୋଟେ ଅପରାଧ। ଯେମିତିକି ସୋସିଆଲ ମିଡ଼ିଆରେ ତାଙ୍କର ଅଶ୍ଳୀଳ ଫଟୋ ବା ନ୍ୟୁଡ୍ ଫଟୋ ଭାଇରାଲ କରିବା, ଆପତ୍ତିଜନକ ଫଟୋ ଲିକ୍ କରିବା ବା ଆପତ୍ତିଜନକ ଫଟୋ ରଖି ବ୍ଲାକମେଲ୍ କରିବା ଇତ୍ୟାଦି ଦଣ୍ଡନୀୟ ଅପରାଧ, ଆଉ ଅଭିଯୁକ୍ତ ଦଣ୍ଡିତ ହେବେ। ଏହି ବାବଦରେ ପୀଡ଼ିତା ଜାତୀୟ ମହିଳା କମିଶନରେ ନିଜ ଅଭିଯୋଗ ଦେଇପାରିବେ ବା ଅନଲାଇନ୍ ମାଧ୍ୟମରେ ବି ନିଜ ଅଭିଯୋଗଟି ଦାଖିଲ କରିପାରିବେ। ଅନଲାଇନ୍ ପୋର୍ଟାଲଟି ହେଲା ncwapps.nic.in/onlinecomplaint। ସେଇଭଳି ନ୍ୟାସନାଲ କ୍ରାଇମ୍ ରିପୋର୍ଟ ପୋର୍ଟାଲରେ ମଧ୍ୟ ଅଭିଯୋଗ ଦାଖିଲ କରିପାରିବେ। ପୋର୍ଟାଲଟି ହେଲା cybercrime.gov.in କିମ୍ବା ନିକଟତମ ଥାନାରେ ମଧ୍ୟ ଏତଲା ଦେଇପାରିବେ। ଯଦି ପୋଲିସ ଅଫିସର ଏତଲା ରୁଜୁ କରିବା ପାଇଁ ମନା କରନ୍ତି, ତାହେଲେ ମାଜିଷ୍ଟ୍ରେଟଙ୍କ ନିକଟରେ ମଧ୍ୟ ଅଭିଯୋଗଟି ଦିଆଯାଇପାରିବ। ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଆଇନ କାନୁନକୁ ନେଇକି ଆସିବି ଆପଣଙ୍କ ପାଖକୁ। ନମସ୍କାର।